ଗଛଟା ଗୋଟାଏ ମୂର୍ଖର ଯଶୋଦା, କଦଳୀ ଗଛଟା ଗୋଟାଏ ମୂର୍ଖ। ହାଲୋ, ତାରି ଫଳକୁ ଦେଖି ସେ ହସୁଥାଏ ଆନନ୍ଦେ, କିନ୍ତୁ ଜାଣିନଥାଏ ଯଶୋଦା, ସେଇ କଦଳୀ ଗଛର ଫଳଟା ତା ପାଇଁ ହବ ଦିନେ କାଳ ଯମ।
ତମେ ସେମିତି କୁହନା, ମୋ ମନ କହୁଛି ମୋ କହ୍ନେଇ ଫେରିବ, ନିଶ୍ଚୟ ନିଶ୍ଚୟ ଫେରିବ। କାହିଁକି ନା ତା ବିନା ପରା ଇଏ ନନ୍ଦ ଯଶୋଦାଙ୍କର କାହାଣୀ ଅଧା।
ରାତ୍ରି ପାହିଲେ, ରାତ୍ରି ପାହିଲେ ବୃକ୍ଷ ଡାଳରେ ବସା ବାନ୍ଧିଥିବା ଚଢ଼େଇ ମାନେ ଖାଦ୍ୟ ଅନ୍ୱେଷଣ ଲାଗି ଉଡ଼ିଯାନ୍ତି ବହୁତ ଦୂରକୁ। ପୁଣି ସଞ୍ଜ ନଇଗଲେ, ପୁଣି ସଞ୍ଜ ନଇଗଲେ ଫେରି ଆସନ୍ତି ସେହି ବୃକ୍ଷର ପାଖକୁ। ହେଲେ ଏ ପିଣ୍ଡରୁ ପାର ପକ୍ଷୀଟା ଚାଲିଗଲେ ଲୋ ଯଶୋଦା, ଆଉ ଫେରିବ ନାହିଁ ଲୋ ଯଶୋଦା, ଆଉ ଫେରି।